ଆଶ୍ୱିନ ପୂର୍ଣ୍ଣିମା ଅବସରରେ ପୌରାଣିକ ନାଟକ ରାବଣ ବଧ ଅଭିନୀତ। ବୀରମହାରାଜପୁର ଉପଖଣ୍ଡ କୋଟ ସମଲାଇ ପଞ୍ଚାୟତ ଅନ୍ତର୍ଗତ ଖଜୁରିଆପାଲିଠାରେ ଆଶ୍ୱିନ ପୂର୍ଣ୍ଣିମା ଅବସରରେ ଶ୍ରୀ ଜଗନ୍ନାଥ ନାଟ୍ୟ କଳା ପରିଷଦ କୋଟ ସମଲାଇ ଗଡ଼ ଭିତର ପକ୍ଷରୁ ପୌରାଣିକ ନାଟକ ରାବଣ ବଧ ଅଭିନୀତ ହୋଇଯାଇଛି। ପ୍ରଥମେ ମା କନ୍ଧେନ ବୁଢ଼ୀଙ୍କ ପୂଜା ଅର୍ଚ୍ଚନା ହୋଇଥିଲା। ଅଞ୍ଚଳର ଶତାଧିକ ଗୁହାରିଆମାନେ ମାଙ୍କୁ ନିଜର ଦୁଃଖ ଗୁହାରି କରିଥିଲେ। ଜାଗେଶ୍ୱର ମାଝୀ ଓ ଦେବେନ୍ଦ୍ର ମାଝୀ ମାଙ୍କ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ପରେ ଶ୍ରୀ ଜଗନ୍ନାଥ ନାଟ୍ୟ କଳା ପରିଷଦ ପକ୍ଷରୁ ନିତ୍ୟାନନ୍ଦ ପ୍ରଧାନଙ୍କ ସଂଯୋଜନା ଓ ବରିଷ୍ଠ ନାଟ୍ୟକାର ଘାସିରାମ ଅମାତଙ୍କ ନିର୍ଦ୍ଦେଶନାରେ ମହାନ ପୌରାଣିକ ନାଟକ ରାବଣ ବଧ ଅଭିନୀତ ହୋଇଥିଲା। ଦୁର୍ଦ୍ଦାନ୍ତ ରାକ୍ଷସ ରାବଣ ଭୂମିକାରେ ବରିଷ୍ଠ ନାଟ୍ୟକାର ତଥା ପାରାୟଣ ଗାୟକ ଶ୍ରୀ ରାମ ପଣ୍ଡାଙ୍କ ନିଖୁଣ ଅଭିନୟ ଦର୍ଶକଙ୍କୁ ନାଟକ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିଥିବା ବେଳେ ରାମ ଭୂମିକାରେ ଲକ୍ଷ୍ମଣ ନାୟକ, ଲକ୍ଷ୍ମଣ ଧବଳେଶ୍ୱର ଗୁରୁ, ବିଭୀଷଣ ମଧୁତରିଆ, ହନୁମାନ ଲକ୍ଷୀନ୍ଦ୍ର ଝାଙ୍କର, ଅଙ୍ଗଦ ଲକ୍ଷ୍ମଣ କ୍ଷେତି, କାଳୀ ମଗନିଆ ବିଶି ଓ ନିକଷା ଭୂମିକାରେ ସୁଧାକର ପୁରୋହିତ ଅଭିନୟ କରିଥିଲେ। ପରଶୁରାମ ବାରିକ ମଞ୍ଚ ପରିଚାଳନା କରିଥିବା ବେଳେ ହାଡ଼ିବନ୍ଧୁ ପ୍ରଧାନ ଲାଇଟ୍ ଓ ସାଉଣ୍ଡ, ଭୁବନ ଉଡ଼ା, ବାବୁଲାଲ ଅମାତ ପ୍ରମୁଖ ବାଦ୍ୟଯନ୍ତ୍ରରେ ସହଯୋଗ କରିଥିଲେ। ହରିହର ଜୋର ଫାଣ୍ଡି ଅଧିକାରୀ ବିଭୁଦେନ୍ଦ୍ର ବରାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମଟି ସୁରୁଖୁରୁରେ ସମାପନ ହୋଇଥିଲା। ବୀର ମହାରାଜପୁରରୁ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, ସବୁଦିନ ଟିଭି।